Preview.
Ganjam ଜିଲ୍ଲା ତପ୍ତପାଣି ଘାଟିରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଯାଇଛି ଯାତ୍ରୀବାହୀ ବସ୍। ବସ୍ରେ ଥିବା 45 ଜଣ ଯାତ୍ରୀ ସୁରକ୍ଷିତ। ମହାବୀର ନାମକ ଏକ ଘରୋଇ ବସ୍ ଗଜପତି ଜିଲ୍ଲାର ଚୁଡ଼ଙ୍ଗପୁରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିଲା ବେଳେ ଖେମୁଡ଼ିଖୋଲ ନିକଟରେ ବ୍ରିଜରୁ ତଳକୁ ଅଧା ଓହଳି ରହିଲା। ଫଳରେ ଉକ୍ତ ଯାତ୍ରୀବାହୀ ବସ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା।
Preview.
ବ୍ରହ୍ମପୁରରେ ଜବତ ହେଲା ଗୁଟକା ଫ୍ୟାକ୍ଟ୍ରି। ବିପୁଳ ସାମଗ୍ରୀ ସହ ବ୍ୟବସାୟୀ ଅଟକ। ବ୍ରହ୍ମପୁର ଫାଷ୍ଟଗେଟ୍ ବାଲ୍ୟ ଠାକୁରାଣୀ ମନ୍ଦିର ନିକଟରେ ଥିବା ଏକ ଘରେ ବେଆଇନ ଗୁଟକା କାରବାର ପର୍ଦ୍ଦାଫାଶ କରିଛି ବଡ଼ବଜାର ଥାନା ପୋଲିସ। ସେହି ଘରୁ ବିପୁଳ ପରିମାଣର ଗୁଟକା କଞ୍ଚାମାଲ ଓ ମେସିନ୍ ଜବତ କରିବା ସହ ହାଉସିଂ ବୋର୍ଡ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି କରିଥିବା ସୂଚନା।
Preview.
Balangir ଜିଲ୍ଲା ଦେଓଗଡ଼ ଗାଁ ଅନ୍ତର୍ଗତ ଜରାସିଂ ଗାଁରେ ଛେଳି ଚରାଇବାକୁ ନେଇ ବିବାଦ। ଫଳରେ ଦୁଇ ଜଣଙ୍କୁ ହତ୍ୟା। ଶେଷରେ 18 ଘଣ୍ଟା ଧରି ମୃତଦେହ ପଡ଼ି ରହିବା ପରେ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଏକ ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିବା ସୂଚନା।
Preview.
ସରକାରୀ ଚାଉଳ ଚୋରାଚାଲାଣ ସନ୍ଦେହ, ଚାଉଳ ବୋଝେଇ ଟ୍ରକ୍ ଅଟକ। ରାୟଗଡ଼ା ଜିଲ୍ଲାର କନ୍ଧମାଲି ଗାଁ ନିକଟରେ ଏକ ଟ୍ରକରେ ଥିବା ଚାଉଳର ସଠିକ କାଗଜପତ୍ର ଡ୍ରାଇଭର ଦେଖାଇ ନ ପାରିବାରୁ ଚାନ୍ଦିଲି ଥାନା ପୋଲିସ ଡ୍ରାଇଭର, ହେଲ୍ପର ଓ ଗାଡ଼ିକୁ ଅଟକ ରଖି ଚାଉଳ କିଏ କୋଉଠାକୁ ଚାଲାଣ କରୁଛି, ସେ ନେଇ ତଦନ୍ତ ଜାରି କରିଥିବା ସୂଚନା।
Preview.
ଲଗାତାର ବଢି ଚାଲିଛି ପେଟ୍ରୋଲ ଡିଜେଲ ଦର। ସପ୍ତାହକେ ବଢିଲାଣି ଚାରିଥର। ଆଜି ଭୁବନେଶ୍ୱରରେ ପେଟ୍ରୋଲ 86 ଟଙ୍କା 38 ପଇସା, ଡିଜେଲ ଲିଟର ପିଛା 82 ଟଙ୍କା 68 ପଇସା।
Preview.
ଏବଂ କଟକ, ଭୁବନେଶ୍ୱର ପରେ ବ୍ରହ୍ମପୁରରେ ଭେଜାଲ ସାମଗ୍ରୀ କାରବାର। ବଡ଼ବଜାର ଗଣେଶନଗର ନକଲି ସସ୍ ଫ୍ୟାକ୍ଟ୍ରି ଠାବ। ପ୍ରସ୍ତୁତି ହେଉଥିଲା ନକଲି ଚିଲି ଟମାଟୋ ଓ ସୋୟା ସସ୍। ଜଣେ ଅଟକ।
Preview.